ଦେଶିଆ ଖବରରେ ଆପଣମାନଙ୍କୁ ସ୍ୱାଗତ। ତାଜା ଖବର ଦେଖିବା ପାଇଁ ଆମର ଦେଶିଆ ଖବର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତାଜା ଖବର ପାଆନ୍ତୁ ସର୍ବପ୍ରଥମେ।
ଗ୍ୟାସ ଲିକରୁ ଅଗ୍ନିକାଣ୍ଡ,ଘରର ଆସବାବପତ୍ର ପୋଡ଼ି ନଷ୍ଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ନୂଆଗୁଡ଼ା ଗ୍ରାମର ହେମନ୍ତ ବିଷୋୟୀଙ୍କ ଘରେ ଗ୍ୟାସ ଲିକରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ସକାଳେ ରୋଷେଇ କରିବା ସମୟରେ ଗ୍ୟାସ୍ ଲିକ୍ ହୋଇଥିଲା। ପରିବାର ଲୋକେ ଜାଣିବା ବେଳକୁ ନିଆଁ ଲାଗିଯାଇ ନିକଟରେ ଥିବା ଖଟ, ଟିଭି, ପୋଷାକ ଓ ଅନ୍ୟାନ୍ୟ ଆସବାବପତ୍ର ସହ ଦୋକାନ ଘରର କିଛି ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିଲା। ସ୍ଥାନୀୟ ଲୋକେ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିବା ବେଳେ ବହୁ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ନଥିବାର ଦେଖିବାକୁ ମିଳିଛି। କିଛି ସମୟ ପରେ ଅଗ୍ନିଶମ ଆସି ନିଆଁକୁ ଆୟତ୍ତ କରିଥିଲେ। ଘରର ସବୁ ଜିନିଷ ପୋଡ଼ିଯିବା ଦ୍ୱାରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।